ଦେଖୁଛି କ'ଣ ଅଛି ଭଲ ଭଲ ହେଲେ ଖାଇବି, ନହେଲେ ନାହିଁ।
ଆମର ମଟନ ରାନ୍ଧିଛୁ। ଖଟା ଆମର ନାହିଁ, ମଟା ଅଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେରେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଟିକେ ରଖନ୍ତୁ, ଦୟା ଟିକେ ରଖନ୍ତୁ। ଆଉ ଏବେ ତ ରୋଷେଇବାସ ପାଇଁ ପ୍ରିପେୟାର ହେଇଗଲାଣି। ଆପଣମାନେ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଚାଲନ୍ତୁ ଏବେ ଭିଡ଼ିଓରେ ଷ୍ଟାର୍ଟ କରିବା। ଭିଡ଼ିଓରେ ମୋର କ'ଣ କେମିତି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ଯିଏ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଛୋଟ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ।
ଏମିତି ପୁଅ ମାରିବାକୁ ତୁ ମାରିଛି, ଯଦି କଳା କଳା ଦାଗ ଅଛି ଦେଖିଲୁ। ଏଗୁଡ଼ା ତୁ ମାରିଛୁ, ମୁଁ ମାରିଛି, ଦେଖ ଟାଇମ୍ କଣ ହେଇଛି।
ନାଇଁ, ଯୋଉ ଦୁଆର ବନ୍ଧଟା କଳା ଅଛି ଦେଖିଲ? ଦୁଆର ବନ୍ଧ କଳା ଅଛି ହେଇଛି କି ଦେଖିଲ? ହେଇ ଖାଲି ଆଗ ପଟ କବାଟଟା ଦେଖିବ, ଖାଲି ଇଏ ପଛପଟା କିଛି ନୁହଁ।
ସୋମନାଥ କାହିଁକି ପଡୁଛି ବହି ତଳେ ବସି?
ବୋହିକି ମାରିଛି।
ପୋଛୁନି।
ହଁ।
ତ ପିଠାଟେ ବସେଇ ଯାଇଛି।
ଆମ ପଟେ ଏଇ ବିଲ ବିରି ଯାଉଛି ବିକାମ ଆର ବିରି।
ଶାଗ ରଖିଛି ଆଉ ଅଳ୍ପ ସୋଦୁଅ ଅଛି। ଗୋଟେ ଭାତ ବସେଇ ଦେଇଛି। ହେଲେ ବି ଖାଇଲି, ଭାତ ଛାଡ଼ିକି ଗଲି। ସାଙ୍ଗମାନେ, ଏବେ ତ ଟମାଟୋ ତତେଇ ଦେଇ ଦେଇଛି। ଆଉ ଟିକେ ଟିକେ ଟମାଟୋ ତତେଇ ଦେଇଛି। ଏପଟେ ଶାଗ। ରୋଷେଇବାସ ଶେଷ ଆଉ ଖାଇବା। ପିଠା ଦୁଇଟା ତ ଖାଇଥିଲି, ସେଇ ଯୋଗୁରୁ ଭାବିଲି ଆଉ ହେଲେ ଭାତ ଖାଇବିନି, ପଖାଳ ଅଛି, ତତଲା ବି ହେଲାଣି ସବୁ। ଆଉ କହିଲି ଯାଉଛି କଞ୍ଚା ମରିଚ ଦୁଇଟା ଆଣିବା, ଆଉ ମରିଚ ନାହିଁ, ସରିଯାଇଛି ତ। ବାଇରେ ଯେଉଁ ମରିଚ ଗଛ ଲାଗିଛି ଆଣିବା ହାରି। ମୁଁ ଲଗେଇଥିଲି ଯେଉଁ, ଏଇଠି ଦେଖନ୍ତୁ ସାଙ୍ଗମାନେ। ଏତିକି ମରିଚ ତୋଳିଦେଲି। ଚାଲନ୍ତୁ ଏବେ ଯିବା ଘରକୁ। ଆଉ ମରିଚ ଏବେ କିଣୁଛି, ହେଲେ ବି କହିଲେ ନାହିଁ, ଯାହା ଯୋଉଠି ଅଛି ଖାଇବା ଇଏ କରିକି। ରୋଷେଇବାସ ତ ସବୁ ଶେଷ, ରୋଷେଇବାସ ତ ସବୁ ଶେଷ, ଆଉ ଖାଇବା। ଚାଲନ୍ତୁ ଏବେ ଯିବା। ପଖାଳ ଅଛି ତ, ଆଉ ପଖାଳ ଦେଢ଼ ବେଲା ହେଲା ଥିଲା। ଦେଢ଼ ବେଲା ଯେହେତୁ ପଖାଳ ଭାତ ଥିଲା, ଝିଅକୁ ବି ଦେଇ ଦେଇଥିଲି ଅଧ ବେଲା ମୋର, ଆଉ ମୁଁ ବାକି ବେଲାଟା ଆଣିଛି ଖାଇଦେବା ପାଇଁ। ଶାଗ ଭଜା, ଭେଣ୍ଡି ଭଜା, ଭେଣ୍ଡି ତତା ଆଣିଛି, ଟମାଟୋ ତତା ଆଣିଛି। ଖରାଦିନ ହେଲାଣି ଯେ ସାଙ୍ଗମାନେ, ପଖାଳ ଭାତ ନ ଖାଇଲେ ଭଲ ଲାଗିବନି। କହିଲେ ଯାଉଛି ପଖାଳ ଖାଇଦେବି, ତାପରେ ଯାଇକି ଇଏ କରିବି।
କରୁଛନ୍ତି ସମସ୍ତେ, ଦେଖିକି ଆସିବା। ଛାତ ଉପରକୁ ଯିବା, ପାଣି ବଟଲ ନେଇକି କଣ କରୁଛନ୍ତି ବୋପା ପୁଅ ଦେଖିକି ଆସିବା। ଜଣଙ୍କର ପଡ଼ିଶା ଘର ଛାତ ପଡୁଛି ତାଙ୍କର। ଖରା ତ ମାନେ ପ୍ରବଳ ଖରା। ନିଅ ଏଇଠି। କେତେ କାମ କରିକି ମୁଁ ଆସିଲିଣି ଆଜି, ବାସନ କୁସନ ମାଜିକି, ରୋଷେଇବାସ କରିକି, ପ୍ରବଳ କାମ କରିକି ଆସିଲିଣି। ଇଏ ବୋଉ ଆଉଛି ପଡୁଛି ଦେଖିକି।
ହ୍ୟାଲୋ, ଲାଗିଲା।
ତୋ ମାମା କେବଳ ଆଇଛି ଭିଡ଼ିଓ କରିବ, ମୁଁ ଜାଣିପାରୁନି।
ମୁଁ ଜାଣିପାରୁନି। ମୁଁ କୋଉଠି ଦେଖିଲା ମୋ ବାପା ହାତରେ କଣଟେ ଏଇଟା? ଏଇଟା ମୋ ହାତରେ କଣଟେ? ହଁ, କଣ କହିଲ ମତେ? ବେଗେ ଆସ ପାଣି ଧରିକି। ଆମର ତ କଲର ଦିଆହଉଛି କବାଟରେ। କଲର ମିସ୍ତିରି ଆସିଛନ୍ତି ରାଞ୍ଚିରୁ। ତୁ ସେପଟ ଦୁଆର ବନ୍ଧଟା ଦେଇଦଉନୁ ବାବା, ଏଇଟା ଦେଇଦେଲେ। ଏଁ, ଆଉ ତୁ ଗୋଟାକ କବାଟ ଦି ଜଣ ଯାକ ଦଉଛ।
ଜଲ୍ଦି ହବ।
ପାଣି ପିଇବୁ ଧନ? ଏଁ, ନେ ନେ, ପିଇବୁ ନେ। ନହେଲେ ଏଇ ଲାଇନଟା, ଏଇ ଯୋଉ ଫ୍ୟାନଟାକୁ ଲଗେଇଦେଲନି, ଶୁଖିଯିବ ବେଗେ।
ଗରମ ଲାଗୁଛି କି?
ନନ୍ଦିନୀ ଆଇଲା।
ନା,
ଖରା ସାଙ୍ଗମାନେ, ପ୍ରବଳ ଖରା ହେଉଛି। 10ଟା ଟାଇମ୍ ହେଇଛି, ଖରା। ପିଲାମାନେ ସବୁ ସ୍କୁଲକୁ ଯାଉଛନ୍ତି। ଖରା ମାନେ ପ୍ରବଳ ଖରା ହେଇଛି।
ସତା ଦାଦା, ସତା ଦାଦା।
ହୁଁ? ସେ କିଏ? ପ୍ରତାପ ତାଙ୍କର ଆସିକି କାମ କରୁଛନ୍ତି।
ସେ ଆମର କାମ କରେ କି ନାହିଁ? ତାଙ୍କର ହଉ କି ଆମର ହଉ କି ଯାହାର।
କାନ୍ଥ ଏଇଠି ତାଙ୍କର ଗଢିଛି ନା।
ତାଙ୍କର ଘର।
ଆଉ କାଠ ଗଢିଛନ୍ତି।
ଏଇ ବାବୁ ହେଇ ଯୋଗୁରୁ ଲୋ, ବାବୁ ଆସିଥିଲେ ତାଙ୍କ ଘରକୁ ବୋଧେ କାଲି। ଆଜି ଆସିଥିଲେ କଣ ଯାଉଥିଲେ।
ତୁ ହେଇଠି ଉଠିଲୁ, ମୁଁ ଯାଇକି କଲ୍ କରିଦେବି ଏଇଠି।
ଦଉନୁ ଦେ। ଚାଲ ଦେଖିବାକୁ ଯିବା। ନା ସିଏ ଅର୍ଥ ଖରା ଯେହେତୁ ହେଉଛି, ମୁଁ ହେଉନି ବାହାରକୁ। ଯେହେତୁ ତତାତତି କରିକି ପୋଡ଼ାପୋଡ଼ି ତତାତତି କରିଦେଇଛି, ଆଳୁ ପୋଡ଼ି ନେଇଯାଇଛି ଆଉ ଭେଣ୍ଡି ଶାଗ ଭାଜି ଦେଇଛି। ଆଜି ତ ପଖାଳ ଦିବସ। ପଖାଳ ଦିବସ ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଏବେ ଯିବା। ଆସିଲି ଏଠି ଛାତ ଉପରୁ।
ଆରେ କୁଆଡ଼େ?
ଦଉନୁ।
ଏଇଥିରେ ଅଛି।
ଖାଇବୁ ପାଣି କୋଉଠି?
ଢବାରେ ନାହିଁ, ବସିବା ଢବାରେ, ବଡ଼ ଢବାରେ। ହେଇଠି କିଣି ଗାଧେଇ ପଡ଼ା, ଆଉ କୁଆଡ଼େ ଯାଆନି।
ହେଇଠି ଗାଧେଇ।
ହେଇଠି ଗାଧେଇ ପଡ଼ା, ଆଉ ପାଣି ବୁହା ବୁହି କରନି।
ସେଠି ତ ବଡି ଶୁଖାଇଛି, କୋଉଠି ଗାଧେଇ?
ଏ ବଡି ଶୁଖାଲେ ଏଇ ଆଡ଼ିକି ଗାଧେଇ ହବନି? ଏଇ ଯୋଉ ପାଇପ୍ ଠିକି, ଏଇ ଯୋଉ ପାଇପଟା ଏବେ କରିଛେ, ଯୋଉ ପାଇପଟା ଇଏ ହେଇଛି। ଏଇଠି ଗାଧେଇ ପଇଲେ ଗଲା ଯାହାକୁ ଯେତେ। ଆଉ ଖାଲି ଆସିକି ହେଲାଣି ଟାଇମ୍ 2ଟା। ଆଉ ସେ ଗୋଟେ ବାଜୁରୁ ବାଜୁରୁ ସମସ୍ତେ ଖାଲି ବାଜୁରୁ ବାଜୁରୁ, ସମସ୍ତେ ଖାଲି ବାଜୁରୁ ବାଜୁରୁ। ଏମିତି ମୋ ଝିଅ ଲଗେଇଛି ମାମୁଁ ଘରକୁ ଯିବାକୁ ସବୁବେଳେ।
ଇଆଡ଼େ ଆମେ କଥା ହଉଛୁ, କାନେଇକି ଅଛନ୍ତି ଏକାଥରକେ। କହୁନୁ ଗୀତଟେ ଗାଇଲୁ।
କାଇଁ ମଗ?
ଏ ଝିଅ, ମଗଟା ଦେଇଦେଲୁ। ଝିଅ, ମଗଟା ଦେଇଦେଲୁ। ଏଇଠି, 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 ଏଇଠି।
ବଢିକି ଇଏ ହେଲାଣି ଏ ଝିଅ ଇଆଡ଼େ ଘୁଚେଇ ଦେଲେ।
ନଉନୁ, ଏଇଠି ମଗଟା ନେ।
ଏଟା ଆଉ ଖରା ପଡ଼ିନି, ଏଇ ଖରା ଆଡ଼କୁ ଦେଇଦେଇଥାନ୍ତା।
ଏ ତ ଛେ ମେ କେ ହେବେ।
ବଢିଲା ଖରା।
ତମେ ଠିକ ଗାଧେଇକି ଆସୁନା କି ଆମ ହେଇଟା ହେଇଟା ହଉଛନ୍ତି ଏଠି। ସାଙ୍ଗମାନେ, ଖରା ହେଇଥିଲା, ମୁଁ ତ ଟିକେ ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା ପଖାଳ ଭାତ ଖାଇକି। ଆଉ ନିଦ ହେଇଯାଇଥିଲା ଯେହେତୁ ଭାବିଲି ଆଉ କହିଲି ଯାଉଛି ପତ୍ର ଯୋଡ଼େ କାଟିଦେବି। ଟାଇମ୍ ତ ସାଙ୍ଗମାନେ ହେଇଗଲାଣି, ତ 2ଟା ହେଇଗଲାଣି। ଆଉ କାଟିଦେଇକି ଦ୍ୱିପହରେ ସାଙ୍ଗମାନେ ନ ଶୋଇଲେ ଜମାରୁ ଭଲ ଲାଗୁନି। ସେ କୋଉ ତାରୁ ଆଣିବ? ତମର ଏଇଠି କିଛି ନାହିଁ, ଲୁଙ୍ଗି ନାହିଁ ଏଇଠି। ଝିଅ ପରା ଲୁଙ୍ଗି ଶୁଖେଇଛି। ହଁ, କେତେ କହିବି କେଜାଣି ହାତରୁ ଖାଇକି। ହେଲେ ଝିଅ, ବାହାରେ ବସୁନୁ, ବାହାରେ ବସୁନୁ। ହଁ, ଏଇ ବାହାରେ ବସୁନୁ। ଝିଅ ଆସେ। ଆଜି ସାଇଲା ଡ୍ରଇଂ ତୋର? ଆଉ ଶୁଣିଲୁ, ଇଏ ପରୀକ୍ଷା ସଇଲା? ଆଉ ପହଁରା କୋଉଦିନ ନେବୁ? କାଲି ପହଁରା ନିଅନ୍ତି। ନ ଛାଡ଼ୁ ଥୁ, ହେଇଠି ଖାଇଦିଅ। ବସୁନୁ ଝିଅ। ଏ ତୁ ଯେତେ ଝାଡ଼ା ଦେଖାଉଛି ତତେ ଲୋ, ଏଡ଼ିକି ଟିକେ ଗାଣ୍ଡିକି। କ'ଣ କରୁଛ ଯେ ତମେ? ଶୋଇକି ଉଠିଲେ ଖାଲି ନିରସ ନିରସ ଲାଗୁଛି। ଭଲ ଲାଗୁନି।
ସାଙ୍ଗମାନେ, ସେ ତ ଗାଧା ଗାଧି ଭାଇନା ଗାଧେଇକି ଆସିଲେ, ପୁଅ ବି ଗାଧେଇକି ଆସିକି ଆଉ କଲର ବି ତଳ ଘର କବାଟ ଦିଆ ଦେଇଦେଲେ, ଆଉ ଉପର ଘର ତଳ ଘର କବାଟ କଲର ଦେଇଦେଲେ। ଆଉ ଏମିତି ତ ଆମର ସବୁଦିନିଆ କାମ। ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଉଥାଏ, ଆପଣମାନେ ଭିଡ଼ିଓ ଦେଖିକି ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ଏବେ।
ଥିଲା।
କିଏ ଜଣେ ଯାଇଥିଲେ ଏଟା ଗାଧେଇ ଯୋଉ ଇଏ।
ପ୍ରବଳ ଗାଧଉଥିଲେ।
ସରିକି ଜଣା।
ହଁ, ଏବେ ଏଇଠି ପୁଅ ଗାଧେଇକି ଆସିଲାଣି, ଇଏ ବି ଗାଧେଇଲେଣି। ଭାତ ଦେବି ଖାଇବା ପାଇଁ। ଆଉ ଭାତ ଦେବି ସମସ୍ତଙ୍କୁ, ପୁଅକୁ ତାକୁ। ଆଉ କଲର ଦେଉଥିଲେ ତ ଟାଇମ୍ ତ ହେଇଗଲାଣି 2ଟା, ଆଉ ସରିଗଲା। ଆଳୁ ଯୋଡ଼େ ପୋଡ଼ୁଛି ଚୁଲିରେ, ଯେ ହେଲାଣି କି ନାହିଁ ଦେଖିବା। ଭାଇରେ, କିଛି ହେଇନି ଆଳୁ। ଛି, ଆଳୁ ଗୁଡ଼ା କଞ୍ଚା ଅଛି ସବୁ। କଲର ଦେଇଛନ୍ତି ଯେ ସବୁଆଡ଼େ ଲାଗିବ କଲର ଗୁଡ଼ା। ନିରେଖି ମୁଁ ଚାହୁଁଥିବି ତୋର ଚନ୍ଦ୍ରମୁଖ, ଚରଣରୁ ସାଉଁଟିବି ଧରି ତୋର ସୁଖ। କଲର ସବୁଆଡ଼େ ଦିଆହେଉଛି। କବାଟ ହେରିକା ହେମିତି ଥିଲା ତ
ନିଦ ଲାଗିଲେ ସାଙ୍ଗମାନେ ଜମା ଭଲ ଲାଗୁନି, କିନ୍ତୁ ନ ଶୋଇଲେ ଭଲ ଲାଗୁନି। ସାରୁ ଆଣିଛନ୍ତି ଆଜି, କ'ଣ କ'ଣ ସବୁ ଆଣିଛନ୍ତି ଆପଣମାନଙ୍କୁ ଦେଖେଇବି। ପୁଅରେ ନେଇଯା ରେ, ଏ ଗଠି ନେଇଯା।
ପରେ
ମୁଁ ତୋତେ ଭୋକ ହବନି ରେ ଧନ। ହେଁ, ମୋ ପୁଅକୁ କହିଲେ ମାସେ ଯାଏ ଉପାସ ରହିଯିବ, 15 ଦିନ ଯାଏ। ମୋ ପୁଅକୁ ଏବେ ମୋ ପୁଅ କହିବନି ମୋତେ ଭୋକ ହେଲାଣି କି କ'ଣ, କିଛି ନାହିଁ। ଏମିତି ଗୋଟେ ମଣିଷ, ମୋ ପୁଅକୁ ଭୋକ ନାହିଁ କହିବୁ କାହାକୁ? ଆରେ ପୁଅ, ମକା ନଥିଲା? ହେଁ ହେଁ, ସାଧା ନେଇଯା, ନେଇଯା। ଏ ପୁଅ, ମୋ ଝିଅ ଏଇଠି। ତମର ମାଛ ମାଂସ ହେରା ପେଜ ତୋରାଣି ପିଇବୁ? ହେରା ଭାତ ଲୋ, ଚିନି ହେଲା। ନେଇଯା, ନେଇଯା ପୁଅ ଏଇଟା। ରହ, ପନିରଟା କଣ କରିବୁ? ନଉନୁ, କାଟି କୁଟି ସାଇଡରେ ନେଇକି ଯିବି। ଭୋକ ହେଲେ ମୋର ଆଗୁଆ।
ଡେରି ହେଲା, ମୋର ରାଗ ଲାଗୁଛି। କାଇଁ, କୋଉଠି କୋଉଠି?
ଏଇଠି ନେ, ଦିଟାଙ୍କ ଦିଟାଙ୍କ ନେଇଯା। ହୁଁ ହୁଁ। ମରିଚ ଲୁଣରେ ଅଛି, ବାରି ମରିଚ ଟିକେ ଆଣିଛି। ଝିଅ ଲୋ, ଶାଶୁ ଶାଶୁ, ନିଦ ନାହିଁ? ଶାଶୁକୁ ଆମର ନିଦ ନାହିଁ। ତୁ କଣ କରୁଛୁ? ଇଏ କଣ ହେଇ ବାଡ଼ି ହେଇ ତମ। ଏ ଝିଅ ଲୁଡି, ଆଇଲୁ, ଧରିବୁ ଟିକେ କ୍ୟାମେରାଟା। ଏ ଝିଅ, ଆସୁନୁ, ଧରିବୁ ଟିକେ, ମୁଁ ଭାତ ନେଇକି ଯିବି ଯେ। ଧରିବୁନି ଝିଅ? ଏ ଝିଅ, ଭାତ ଦେଇ ଦେଇକି ଆସିବା। ଭାତ ଦି ବେଲା ବାଢ଼ି ଦେଲି, ଚାଲନ୍ତୁ ଭାତ ଦେଇଦେବା।
ଯିବି।
ଭାତ ଖାଇବୁ? ଖାଇବୁ ଭାତ?
ପିଆଜ।
ମୁଁ ତ ଠେଲି ଗଲି, ଦେଖିଲୁ କେମିତି ବିଧା ମାରିଲା ମତେ।
ଖାଇବୁ ଭାତ? ଦେଖୁଛି କ'ଣ ଅଛି ଭଲ ଭଲ ହେଲେ ଖାଇବି, ନହେଲେ ନାହିଁ।
ଆମର ମଟନ ରାନ୍ଧିଛୁ।
ଖଟା ଖଟା।
ଖଟା ଆମର ନାହିଁ, ମଟା ଅଛି।
ଭିଡିଓ କରୁଛୁ?
ତତେ କଣ କରୁଛି?
ଦେଖ, ଟିକେ ଦେଇଦେବି, କରିବ ଖାପ ଏତିକି ହବ। ଆଇ ପଟକୁ ସେ ଖାଇବ ପରା କହୁଛି। ହାତ ଧୋଇଛୁ? ଏ ଛିଙ୍କି ଛାଙ୍କି ହବନି ଆଉ।
ଦେଖିବା।
ଆଉ ଦେଖିବା ପାଇଁ ସିଏ ଦେଖିବା ବାହାନାରେ ବସିଲା। ମତେ ଯାହା ଜଣା ପଡୁଛି, ମତେ ଯାହା ଜଣା ପଡୁଛି ଆଉ ସତ କଥା ଆଉ।